ଶୁଣ ସର୍ବ ବୀରମାନେ।
ଶୁଣ ସର୍ବେ ବୀରମାନେ।
ଶ୍ରୀରାମଙ୍କ ଆଜ୍ଞା ଘେନି।
ଶ୍ରୀରାମଙ୍କ ଆଜ୍ଞା ଘେନି ଆସିଥିଲେ ଦେବୀ ଭ୍ରମି ଭ୍ରମି କେଉଁଠାରେ ନ ପାଇଲେ ଦେବୀଙ୍କ ସନ୍ଧାନ।
ଭ୍ରମି ଭ୍ରମି। ଫେରିଗଲେ।
ଫେରିଗଲେ କି କହିବା ପ୍ରଭୁଙ୍କର ପାଶେ, ନ ପାଇଲେ କିସ ପ୍ରୟୋଜନ।
ଠିକ କହିଛନ୍ତି।
ଠିକ କହିଛନ୍ତି ଯୁବରାଜ। ବର୍ତ୍ତମାନ ସମୁଦ୍ର ଯାଇଥିଲେ କର୍ଣ୍ଣ ମଧ୍ୟ ଆଣିଲେ ସତୀଙ୍କ ସନ୍ଧାନ। କେବଳ ଆରମ୍ଭ ସନ୍ନିଧେ ତାପରେ ଶ୍ରୀରାମ କରିକି।
ଶୁଣ ବୀର।
ତେବେ କୁହ, କି କରିବା ଉପାୟ?
ଏହିଟାର କୁଶାସନ କରିବା ଶୟନ।
ଶୁଣ ସର୍ବେ ବୀରମାନେ, ମୁଁ ଏହି କୁଶାସନ କରିବି ଶୟନ। ନ ଫେରିବି କଦାଚ ପ୍ରଭୁଙ୍କର ପାଶେ। ଜାଣ ସର୍ବେ ବୀରମାନେ, ଚଳାଇବ ଶ୍ରୀରାମଚନ୍ଦ୍ର ସମିଧେ। ତବ କାର୍ଯ୍ୟରେ ଜଟାୟୁ ହୋଇନ ଲଭିଲା ସେ ପରମ ସ୍ୱର୍ଗଧାମ।
ତବ କାର୍ଯ୍ୟ।
ତାଙ୍କ କାର୍ଯ୍ୟରେ ମୁହିଁ ହୋଇଲ ତତ୍ପର, ଲଭିବି ପରମ ସ୍ୱର୍ଗଧାମ। ପାଇବି ସୁଖ ଆଉ ଲାଭ।
ସମ୍ପାତି,
କିଏ ତୁମେ?
ଭାବିଥିଲି କେତେ ଦିନ ମିଳିଲା।
ଜୁଟାଇ ଥିବା ବିଧାତା କର୍ମ ମନ ମୋର ହୁଅଇ ବ୍ୟାକୁଳ। କେଉଁ ପାପିଷ୍ଠ
ତୁମ୍ଭେ
କିଏ ତୁମେ ବୀର? ଏଠାରେ ନିରପେକ୍ଷ ସେ ପରିଚୟ କାହିଁକି?
ମୁଁ ହେଉଛି
ସାର୍, ମ୍ୟୁଜିକଟା ସ୍ପିଚ୍ କହିଲା ବେଳେ ବନ୍ଦ କରୁନା, କିଛି ଲୋକ ଶୁଣିପାରୁନାହାନ୍ତି।
ମୋ ନାମ ସମ୍ପାତି।
ସୂର୍ଯ୍ୟ ସଙ୍ଗେ କରିଣ ସଂଗ୍ରାମ, ଦସ୍ୟୁ ଘାତେ ପକ୍ଷ ମୋର ହୋଇଛି, ତେଣୁ ଏଠି ପଡ଼ିଅଛି।
କୁହ ବୀର।
କି ନିମନ୍ତେ ଭ୍ରାତ ମୋର ମୁଣ୍ଡୁତାଇ ଗଲେ?
ଶୁଣ ପକ୍ଷୀ ଶ୍ରେଷ୍ଠ।
ଶୁଣ ପକ୍ଷୀ ଶ୍ରେଷ୍ଠ।
ଶ୍ରୀରାମ ମନୋହରି
ମନୋହରି ଜନକ ନେଉଥିଲା ଲଙ୍କାର ରାମ।
ଚୋରି କରି ସୀତାଙ୍କର ସକାଶେ ଅବରୋଧ କଲେ, ତାର ସଙ୍ଗେ ଆରମ୍ଭ କ୍ରୋଧାନ୍ଧ ହୋଇ ସତୀ ଶୋକ।
ସତୀ ଦେଇଥିଲେ
ଆସ ବୀରେ।
ସମୁଦ୍ରରେ ଚଢ଼ାଅ ତଦପରେ। ଜାଣିଲେ ପବିତ୍ର ଦୂତ ଏମାନେ, ଏମାନଙ୍କ ପରସ୍ପର ସେ ଅଙ୍ଗ ମୋର ହେଲା।
ଆସ ସର୍ବବୀରମାନେ। ଶତ ଯୋଜନ ଠାକୁ।
ଏଇ ଦେଖ ସ୍ୱର୍ଣ୍ଣ ଲଙ୍କା, ଏଇ ଦେଖ ବୃକ୍ଷ, ଏଇ ଦେଖ ଅଶୋକ କାନନ, ଚିନ୍ତା ମଗ୍ନେ ବସିଛନ୍ତି ଜନକ କୁମାର।
ଚତୁର୍ପାର୍ଶ୍ୱେ ଜଗିଛନ୍ତି।
ବସିଛନ୍ତି ରାକ୍ଷସୀ ନାରୀ।
ଆସ ସର୍ବେ, ରାମ କାର୍ଯ୍ୟ ହୋଇଲ ତତ୍ପର। ଆସ ସର୍ବେ।
ଦକ୍ଷିଣ ଦିଗରେ ଅଛି ଲଙ୍କା
ଥାଉ ବୀର, ସତୀ ଦୁଃଖ କର ବିମୋଚନ, ଯାଉଛି ମୁଁ ସୀମାକୁ ଛୁଟା। ଜୟ ଶ୍ରୀରାମ।
ବିସ୍ତାରୀ ଜଳ।
ଦିଗନ୍ତ ବିସ୍ତାରୀ ଜଳ ଆଗରେ ଆମ୍ଭର।
ଶୁଣିଛି ମୁଁ ଏହି ଦିଗେ
ବହୁ ପୂର୍ବରେ ଶୁଣିଛେ ଏହି ଦିଗେ ଲଙ୍କା, ସମୁଦ୍ର ମଧ୍ୟରେ ଏକ ଦ୍ୱୀପ, 1200 ଯୋଜନ କିଛି ହୋଇବ ଅଧିକ।
ଦ୍ୱାଦଶ।
ବିଚାରିବ କୁହ ସର୍ବେ, କେ ଯିବ ଲଙ୍କା ପର୍ଯ୍ୟନ୍ତ?
ସହଜେ ମୁଁ ଚପଳ ବାଳକ।
ସହଜେ ମୁଁ ଚପଳ ବାଳକ, ଏକ ଯୋଜନ ଡେଇଁବା କ୍ଷମତା ମୋହର।
ବୟୋଜ୍ୟେଷ୍ଠ।
ବୟୋଜ୍ୟେଷ୍ଠ ତାହାଠାରୁ ମୁହିଁ ଦ୍ୱିଯୋଜନ ଡେଇଁବାକୁ ଅଛି ମୋ ସାହସ।
ମୁଁ ଡେଇଁବି ଚତୁର୍ଥ ଯୋଜନ।
ମୁଁ ବି ଡେଇଁବି ଚତୁର୍ଥ ଯୋଜନ।
ଷଢ଼ ଯୋଜନ ପର୍ଯ୍ୟନ୍ତ।
ମୁଁ ଡେଇଁବି ଷୋଳ ଯୋଜନ ପର୍ଯ୍ୟନ୍ତ। ନାହିଁ ପୂର୍ବେ ଲୟ ମୋର, ତଥାପି ମୁଁ ଡେଇଁବି 18।
ମୁଁ ରହିବି 18 ଯୋଜନ ପର୍ଯ୍ୟନ୍ତ।
ବୃଦ୍ଧ ହେଲି ଆସି କାହାର ବଳେ ନୁହେଁ ଯେବେ ସାଧ୍ୟ କରି।
କାହାର ବଳେ ନୁହଁ ସାଧ୍ୟ କରି, ମୁଁ ବି ଡେଇଁବି ଲଙ୍କା ପର୍ଯ୍ୟନ୍ତ, କିନ୍ତୁ ଗଲେ ଆଉ ନ ଆସିବେ ଫେରି।
ମୁଁ ଡେଇଁବି।
ବିଚାରିବ କୁହ ସର୍ବେ, କି କରିବା ଏବେ?
ହନୁମନ୍ତ, ତୁ ତ ମୋ ଠାରୁ ବୟସରେ ସାନ।
ବାବୁରେ ହନୁମାନ, ତୁ ତ ମୋଠାରୁ ବୟସରେ ସାନ, ତଥାପି କର୍ତ୍ତବ୍ୟ ଦୃଷ୍ଟିରେ ପଚାରୁଅଛି ଥରେ, ପାରିବୁ କି ବୀର ତୁହି ଏକା ସାରଗମେ, ବିକ୍ରମେ ଯିବୁ ସିନ୍ଧୁ ଜଳ?
ତଥାପି ପାରିବୁ କେହି ଯେବେ ନୋହିଲେ ସମର୍ଥ।
କେହି ଯେବେ ନୋହିଲା ସମର୍ଥ, ମୁଁ କିପରି ପାରିବି ବୋଲି ବଖାଣିବି ଅଗ୍ରେ।
ମୁଁ କିପରି କିନ୍ତୁ ଗୋଟିଏ କଥା
କିନ୍ତୁ ରହିଅଛି ଗୋଟିଏ କଥା ମୋ ମନେ, ଆସିଲା ବେଳରେ ପ୍ରଭୁ ଦେଇଛନ୍ତି ଅଙ୍ଗୁଳି ମୁଦ୍ରିକା।
କହିଛନ୍ତି
କହିଛନ୍ତି ହନୁମନ୍ତ, ତୁହି ଏକା ସୀତା ଠାବ କରିବାରେ ହେବୁ ସମର୍ଥା। ସେ ପ୍ରଭୁଙ୍କ ନାମ ବହି ହେଲେ ଯିବି ମୁଇଁ ଲଙ୍କା ପର୍ଯ୍ୟନ୍ତେ। ଯେବେ ବିଫଳ ହୋଇବି କୃତ କାର୍ଯ୍ୟ ମୁଇଁ, ଜୀବନ ହାରିବି ସିନ୍ଧୁ ଜଳେ। ସତ୍ୟ ଏହା ରାମ ସତ୍ୟ, ଦେଖେ ଥରେ ଚେଷ୍ଟା କରି। କିନ୍ତୁ ଭାଇମାନେ, ଫେରିବା ପର୍ଯ୍ୟନ୍ତ ମୋର ସର୍ବେ କରିବା ଅପେକ୍ଷା।
ମୁଁ ଫେରିବା ଜୟ ଶ୍ରୀରାମଚନ୍ଦ୍ର।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଆସ ବୀର ସର୍ବେ।
ଆସ ବୀର ସର୍ବେ, ହନୁ ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା।
ହନୁ
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଓ ଅଧିକାରୀ ଭାଇନା, ଓ ଅଧିକାରୀ ଭାଇନା, ଆରେ କଣ କରେ ଭାଇନା? ହୟୋ।
କଣ କହୁଛୁ କହୁନୁ?
ଆରେ ଭାଇ, ଜାଣିଲ, ମୁଁ ଏବେ କାଲା ହେଇଗଲାଣି।
ବୁଢା ହେଲେ କାଲା ହଉନି।
ଏତେ ବୟସ ଯାଉଛି, ତମେ ସେ ବୁଢା ହେଇଯାଉଛ।
ଆଉ କଣ କରିବା ଭାଇ କହିଲ?
କଣ ହେଇଛି ଭାଇ ଜାଣିଛ? ଆରେ ଭାଇ, ଲଙ୍କାରେ ଆଉ ଏ ଦେଶରେ କଣ ଏମିତି ସବୁ ବିପଦ ଘଟୁଛି, କିଛି ଜାଣି ହଉନି। କଣ କେମିତି କରୁଛ ମୁଁ କିଛି ଜାଣିପାରୁନାହିଁ।
ଆରେ ଜାଣୁ ତ, ରାଜ୍ୟରେ କରୋନା ଘଟିଲା।
ହଁ।
ଆଉ ତ ଆମେ ବୁଢା ହେଲୁ।
ହଁ।
ଆଉ କରିପାରୁନୁ।
ହଁ।
ଆଉ
ହଁ, ଏ ଛୋଟ ଭାଇ କଣ ରାତିକି ଏଟା ଛୁଆଟା, ସେ କଣ ପୂଜା କରୁଛି କହିଲ?
ଆମେ ଯେତେବେଳେ କରୁଥିଲୁ ଆଶ୍ୱିନ ମାସରେ ମଙ୍ଗଳା ଓଷା, ଆମ ଗାଁର ଏଇ କାହିଁଚ ନାନୀ, ଓଡ଼ିଆ ନାନୀ ଆଉ ଅନ୍ୟ ନାନୀ ମାନେ ସବୁ ପୂଜା କରୁଥିଲେ।
ହଁ। ହଁ। ହଁ।
ସେତେବେଳେ ଶୀତଳ ଭଳିଆ ହୋମ କରୁଥିଲା, ପୂଜା କରୁଥିଲା। ଏବେ ତ ଆଉ ସେ ବଳ ବୟସ ନାହିଁ, ତେଣୁ ଏ ଦୋକାନ ଛାଡ଼ିଛି।
ଓ, ସୋନୁକୁ ଛାଡ଼ିଛ କରିବା। ହଁ, ହଉ ହଉ ହଉ, ସୋନୁ କର। ହଁ, ହଉ। ସେ କଣ କରୁଛ କହିଲ?
ଆରେ ତୁ ପୂଜା କରୁଛୁ, ପୂଜା।
ପୂଜା କରୁଛୁ ଯେ ଟଙ୍କା ଦେଶ କଣ ହେଲା?
ନଇଁ ପାରୁନ ଆଉ ଭଲରେ ପୂଜା କର, ଭଲରେ ପୂଜା କର। ଆରେ ସୋନୁ ଭାଇନା କୁଆଡେ ଗଲା? ଓ ସୋନୁ ଭାଇନା, ଓ ସୋନୁ ଭାଇନା, ଆରେ କଣ ଅଜା ପୂଜା କରୁଛ? ଆସୁନା ସୋନୁ ଭାଇନା। ଓ ଆରେ ସୋନୁ, ଆସୁନା ସୋନୁ।
ଅଛି ଆସିବ।
ହଁ, କାଳେ ଆସିବେ, କାଳେ ବସ ବସ, ଏଠି ବସ।
ବର୍ତ୍ତମାନ ଆପଣମାନଙ୍କ ଅନୁରୋଧ, ଏଠି ସୁଯୋଗ ଯଦି ବସିପାରିବେ ବସିବେ, ନହେଲେ ପଛକୁ ଯାଆନ୍ତୁ, ନହେଲେ ପଛକୁ ଯାଆନ୍ତୁ, କିଛି ଦେଖାଯାଉନି।